ରାଷ୍ଟ୍ରୀୟ ଶିକ୍ଷାନୀତି ଦେଶର ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣି ଏକ ସଶକ୍ତ ଏବଂ ଆତ୍ମନିର୍ଭର ଭବିଷ୍ୟତ ପାଇଁ ମୂଳଦୁଆ ପକାଉଥିବା କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଶିକ୍ଷାନୀତିର 2 ବର୍ଷ ପୂର୍ତ୍ତି ଅବସରରେ ନୂଆଦିଲ୍ଲୀଠାରେ ଆୟୋଜିତ ଏକ ବିଶେଷ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଏହା କହିଛନ୍ତି। ଏହି ଅବସରରେ ଗୃହମନ୍ତ୍ରୀ ଜାତୀୟ ଶିକ୍ଷାନୀତି ଅଧୀନ ଡିଜିଟାଲ ଶିକ୍ଷା, ନବସୃଜନ ଶିକ୍ଷା ଏବଂ କୌଶଳ ବିକାଶ ସହ ସାମଞ୍ଜସ୍ୟ ଶିକ୍ଷକ ପ୍ରଶିକ୍ଷଣ ସହିତ ଜଡ଼ିତ 10ଟି ନୂଆ ଉପକ୍ରମକୁ ଉଦ୍ଘାଟନ କରିଥିଲେ। ଶାହ କହିଛନ୍ତି ଯେ ମୋଦିଜୀଙ୍କ ନେତୃତ୍ୱରେ ମହାନ ଭାରତର ରଚନାର ଆଧାର ହେଉଛି ଜାତୀୟ ଶିକ୍ଷାନୀତି। ନୂଆ ଶିକ୍ଷାନୀତି ପ୍ରତିଭାବାନ ନାଗରିକଙ୍କୁ ସୃଷ୍ଟି କରିବ। ସ୍ୱାମୀ ବିବେକାନନ୍ଦଙ୍କର କହିବା କଥାକୁ ଉଦ୍ଧୃତ କରି ଅମିତ ଶାହ କହିଛନ୍ତି, ସେ ଯେଉଁ ଶିକ୍ଷା ସାଧାରଣ ନାଗରିକଙ୍କ ଜୀବନରେ ସଂଘର୍ଷ ପାଇଁ ସମର୍ଥ କରେ ନାହିଁ, ଯେଉଁ ଶିକ୍ଷା ପିଲାଙ୍କର ଉତ୍ତମ ଚରିତ୍ର ନିର୍ମାଣ କରେ ନାହିଁ, ପରୋପକାରୀ ଭାବନା ସୃଷ୍ଟି କରେ ନାହିଁ, ସିଂହ ଭଳି ସାହସ ଜାଗ୍ରତ କରେ ନାହିଁ, ତେବେ ସିଏ ଶିକ୍ଷା ଶିକ୍ଷା ନୁହେଁ। ଶିକ୍ଷାକୁ ସାର୍ଥକତାର ରୂପ ଦେବା ପାଇଁ ପ୍ରଧାନମନ୍ତ୍ରୀ ଲକ୍ଷାଧିକ ବିଚାର ବିମର୍ଶ ପରେ ଯେଉଁ ଅମୃତ ବାହାର କରିଛନ୍ତି, ତାହା ହିଁ ରାଷ୍ଟ୍ରୀୟ ଶିକ୍ଷାନୀତି। ଏ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବୋଧନ ଦେଇ କହିଛନ୍ତି ଯେ ମ୍ୟାକଲେ ଭାରତରେ ଯେଉଁ ଶିକ୍ଷାନୀତି ପ୍ରସ୍ତୁତ କରିଥିଲେ, ତାହା କେବଳ ଭାରତକୁ ନୀଚ କରିବାର ଗୋଟେ ପ୍ରକ୍ରିୟା ଥିଲା। ଭାରତର ପରାଧୀନ ମାନସିକତାକୁ ରଚନା କରିବା ଦିଗରେ ତାଙ୍କ ଦ୍ୱାରା ଶିକ୍ଷାନୀତି ସଂରଚନା କରାଯାଇଥିଲା। ଏହି ଶିକ୍ଷା ବ୍ୟବସ୍ଥା ଏବେ ବି ଚାଲୁ ରହିଛି। ମାତ୍ର ଏହି ଶିକ୍ଷାନୀତିର ବିକଳ୍ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି ଆସିଛି, ଯେଉଁ ନୂଆ ଶିକ୍ଷାନୀତିର ଉଦ୍ଦେଶ୍ୟ ରହିଛି ପରାଧୀନ ମାନସିକତାକୁ ବଦଳାଇ ଭାରତରେ ସ୍ୱାଧୀନ ମାନସିକତାକୁ ବିକାଶ କରିବା।